ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ବ୍ୟାଟିଂରେ ସେଞ୍ଚୁରୀ ମାରି ଦମଦାର ପ୍ରଦର୍ଶନ କରିଛନ୍ତି କେଏଲ୍ ରାହୁଲ। ଆଇପିଏଲ୍ରେ କେଏଲ୍ ରାହୁଲ ନିଜର 100ତମ ମ୍ୟାଚ୍ରେ ବିସ୍ଫୋରଣ ବ୍ୟାଟିଂ କରି ସେଞ୍ଚୁରୀ ମାରିଛନ୍ତି। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଟସ୍ ୱିନ୍ କରି ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଥିଲା ଏବଂ କେଏଲ୍ ରାହୁଲଙ୍କ ଦମଦାର ବ୍ୟାଟିଂରେ ସେଞ୍ଚୁରୀ ସହ ଟିମ୍ର ସ୍କୋରକୁ 199 ରନ୍କୁ ନେଇଯାଇଥିଲେ, ଯାହାକି ଏହି ସ୍କୋରକୁ ଟାର୍ଗେଟ୍ କରିପାରିନଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଚଳିତ ବର୍ଷ ଆଇପିଏଲ୍ରେ ଫାଷ୍ଟ ସେଞ୍ଚୁରୀ ମାରିଥିଲେ ଜୋସ୍ ବଟଲର ଏବଂ ସେକେଣ୍ଡରେ ସେଞ୍ଚୁରୀ ମାରିଛନ୍ତି କେଏଲ୍ ରାହୁଲ। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ରେ 60ଟି ବଲ୍ରେ 103 ରନ୍ କରିଥିବା କେଏଲ୍ ରାହୁଲଙ୍କର ଏହା ହେଉଛି ଆଇପିଏଲ୍ରେ 3 ନମ୍ବର ଶତକ। ଲକ୍ଷ୍ନୌ ଟିମ୍ର କ୍ୟାପ୍ଟେନ୍ କେଏଲ୍ ରାହୁଲଙ୍କର ବ୍ୟାଟିଂରେ ସେଞ୍ଚୁରୀ ସହିତ ବୋଲରମାନେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ତ ଫ୍ରେଣ୍ଡସ୍, କ୍ରିକେଟ ଉପରେ ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଏଇଭଳି ନୂଆ ନୂଆ ଅପଡେଟ୍ ଆଣିବାକୁ ଚେଷ୍ଟା କରିବୁ। ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓ।